ମୁକ୍ତିକାନ୍ତ ଦାସ, ୟୁନାଇଟେଡ଼ ପବ୍ଲିକ ସ୍କୁଲର MD। ଏହି ସ୍କୁଲ 2008 ମସିହାରୁ 20ଟି ପିଲାଙ୍କୁ ନେଇ ଆରମ୍ଭ କରାଯାଇଥିଲା। ଆଜି 350 ଉପରେ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି। ୟୁନାଇଟେଡ଼ ପବ୍ଲିକ ସ୍କୁଲ ଭଦ୍ରକ ଜିଲ୍ଲାରେ ଦୁଇଟି ଅଛି, ଆଉ ଗୋଟିଏ ଆଉ ଏଇ ଆନନ୍ଦ ବଜାରରେ, ଆଉ ଗୋଟିଏ ଦରଡ଼ାର ମଧ୍ୟରେ ଅଛି। ଆଉ ଏଠି ପ୍ରତ୍ୟେକ ବର୍ଷ ଏହି ଦୁଇଟି ସ୍କୁଲକୁ ନେଇ ଅନେକ ଆଉ ଉତ୍ତମ ଉତ୍ତମ ଆଉ କାର୍ଯ୍ୟକ୍ରମ ଏଠି ହୋଇଥାଏ ମଧ୍ୟ। ଏଇ ଆନୁଆଲ୍ ଫଙ୍କସନ୍ ମଧ୍ୟ ଏ ଦୁଇଟି ସ୍କୁଲକୁ ନେଇ ଆଉ ହେଇଥାଏ। ଏଠି 20ଟି ଟିଚର୍ ଅଛନ୍ତି ଆଉ ଚାରିଜଣ ଆୟା ମଧ୍ୟ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କର ଯତ୍ନ ନେଇଥାନ୍ତି। ପିଲାମାନଙ୍କର ଖାଇବା ଠାରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ, ମୁହଁ ଧୋଇଦେବା ପର୍ଯ୍ୟନ୍ତ ଗୋଟେ ମାଆର ମମତା ଏଇ ସ୍କୁଲ ହିଁ ଦେଇଥାଏ। ଆଉ ଏକ ପୂର୍ଣ୍ଣାଙ୍ଗ ପିଲା ଷ୍ଟୁଡ଼େଣ୍ଟ ତିଆରି କରିବା ପାଇଁ ଏଇ ସ୍କୁଲ ସଂକଳ୍ପବଦ୍ଧ। ଏଠି ପ୍ରି ନର୍ସରୀ ଠାରୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲା ଅଧ୍ୟୟନ କରନ୍ତି। ଏହାପରେ ଆମର ଲକ୍ଷ୍ୟ ଅଛି ଏକ ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ କରିବା ପାଇଁ। ତେଣୁ ଏଇ ଟିଚର୍ମାନଙ୍କର ସହଯୋଗ, ପ୍ୟାରେଣ୍ଟସମାନଙ୍କର ପୂର୍ଣ୍ଣ ସହଯୋଗ ପାଇଁ ଆଜି ଦୀର୍ଘ 17 ବର୍ଷ ହେବ ଏଇ ସ୍କୁଲ ଏଇ ଅଞ୍ଚଳରେ ଛିଡ଼ା ହୋଇପାରିଛି।
ମୋ ନାଁ ହେଉଛି ପ୍ରକୃତି ବନ୍ଧୁ ବୈକୁଣ୍ଠ ବିଶ୍ୱାଳ। ଭଦ୍ରକ ଜିଲ୍ଲାର ଆଗଧାଡ଼ିର ମଣିଷ ଗଢ଼ା କାରଖାନା ୟୁନାଇଟେଡ଼ ପବ୍ଲିକ ସ୍କୁଲ ଆଜି ତା'ର ବାର୍ଷିକ ଉତ୍ସବରେ ଏ ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ରହିଛି, ତାକୁ ବିକଶିତ କରିବା, ଲୋକାଭିମୁଖ କରିବା। ଅନ୍ୟ ବିଦ୍ୟାଳୟ ଠାରୁ ଏଇଟା ସ୍ୱତନ୍ତ୍ର ଏଇଥିପାଇଁ, ଏଠି ପାଠପଢ଼ା ସହିତ ସଂସ୍କାରମୂଳକ ଶିକ୍ଷା, ଚରିତ୍ର ଗଠନ କେମିତି ପିଲାମାନେ କରିପାରିବେ, ଏ କଥା ମାଆମାନଙ୍କୁ ସବୁବେଳେ ବୁଝାଯାଏ। ମାଆମାନଙ୍କୁ ଏବଂ ଗାର୍ଡ଼ିଆନ୍ ପ୍ୟାରେଣ୍ଟସମାନଙ୍କୁ ବାରମ୍ବାର ଆମ ମିଟିଂ କରାଯାଏ। ମିଟିଂ ମାଧ୍ୟମରେ ପିଲାମାନଙ୍କୁ ସଂସ୍କାରମୂଳକ ଶିକ୍ଷା, କିପରି ପିଲାଟି ଭଲ ମଣିଷ ହୋଇପାରିବ, ପାଠପଢ଼ା ସହିତ ସେ ଭଲ ମାର୍ଗରେ ଯାଇପାରିବ, ଏଇ ଶିକ୍ଷା ଦିଆଯାଏ। ସେଇଥିପାଇଁ ମୁଁ ଏ ମଣିଷ ଗଢ଼ା କାରଖାନା ୟୁନାଇଟେଡ଼ ପବ୍ଲିକ ସ୍କୁଲକୁ ଆଞ୍ଚଳିକ ଜନସାଧାରଣ ତରଫରୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।